ପୋଲିସ ଉପରେ ଉତ୍ତ୍ୟକ୍ତ ଜନତାର ଆକ୍ରମଣ। ରାଉରକେଲାର ଦୁର୍ଘଟଣାରେ ଛାତ୍ର ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ପୋଲିସ ଗାଡ଼ି ଭାଙ୍ଗିଲେ, ଫାଣ୍ଡି ଅଧିକାରୀଙ୍କ ମୁଣ୍ଡ ଫଟାଇଲେ। ପ୍ରମିଳାଙ୍କ ରିପୋର୍ଟ ପରେ ବୈଜୟନ୍ତଙ୍କ ବିରୋଧରେ ଅଭିଯୋଗ ନେଇ ସାଲେପୁରରେ ଅନୁସନ୍ଧାନ କଲେ ମନ୍ତ୍ରୀ ଉଷା ଦେବୀ। ସେପଟେ ଟ୍ୱିଟ୍ କଲେ ବୈଜୟନ୍ତ, ଲେଖିଲେ ଦଳରୁ ବାହାର କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ମହିଳାଙ୍କ ସୁରକ୍ଷା ଦିଗରେ କୋର୍ଟଙ୍କ ଐତିହାସିକ ରାୟ। କହିଲେ ବିନା ସହମତିରେ ମହିଳାଙ୍କୁ ଛୁଇଁବା ମନା। ଯୌନ ଶୋଷଣକୁ ଦୁର୍ଭାଗ୍ୟଜନକ କହିଲେ କୋର୍ଟ। ପୁରୁଣା ଦିନର ସ୍ମୃତି ସାଉଁଟିଲେ ରେଭେନ୍ସାର ପୁରାତନ ଛାତ୍ର। 150 ବର୍ଷ ପୂର୍ତ୍ତି ଅବସରରେ ବହୁ ବିଶିଷ୍ଟ ପୁରାତନ ଛାତ୍ର ହେଲେ ଏକାଠି। 150 ପୁରୁଣା ଛାତ୍ରଙ୍କୁ ମିଳିଲା ରେଭେନ୍ସା ଗୌରବ ସମ୍ମାନ। ପୋଲିସ ଉପରେ ପବ୍ଲିକର ଆକ୍ରମଣ। ଫାଣ୍ଡି ଅଧିକାରୀଙ୍କ ମୁଣ୍ଡ ଫଟାଇଲେ ଉତ୍ତ୍ୟକ୍ତ ଲୋକେ। ଦୁର୍ଘଟଣାରେ ଛାତ୍ର ମୃତ୍ୟୁକୁ ନେଇ ରାଉରକେଲାରେ ଉତ୍ତ୍ୟକ୍ତ ଜନତା ଘଟାଇଛନ୍ତି ତୁମୁଳକାଣ୍ଡ। ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହିତ ଫାଣ୍ଡି ଅଧିକାରୀଙ୍କୁ ରକ୍ତାକ୍ତ ଆକ୍ରମଣ କରିଛନ୍ତି।
ଛାତ୍ର ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ରାଜରାସ୍ତାରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ପୋଲିସ ଉପରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ। ଗାଡ଼ିକୁ ଚାରିପଟୁ ଘେରି ଚାଲିଛି ଭଙ୍ଗାରୁଜା। ଟେକା ପଥର ମାଡ଼, ବାଉଁଶରେ ଗାଡ଼ି କାଚ ଭଙ୍ଗାରୁଜା। ଗୋଡ଼ାଇ ଗୋଡ଼ାଇ ପୋଲିସକୁ ବି ମାଡ଼ ମାରୁଛନ୍ତି। ଦୁର୍ଘଟଣାରେ ଛାତ୍ର ମୃତ୍ୟୁକୁ ନେଇ ଅଶାନ୍ତ ଜନତା ଘଟାଇଛନ୍ତି ତୁମୁଳ କାଣ୍ଡ। ପୋଲିସ ଉପରେ ସୁଝାଇଛନ୍ତି ରାଗ। ଆଉ ଶହ ଶହ ଲୋକଙ୍କ ଆକ୍ରୋଶ ଆଗରେ ଅସହାୟ ହୋଇପଡ଼ିଛି ପୋଲିସ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଲହୁଲୁହାଣ ହୋଇଛନ୍ତି ଥାନା ଅଧିକାରୀ।
ଆଜି କେତେ ଜଣ ଆଣ୍ଟି ସୋସିଆଲ ଆଣ୍ଡ କ୍ରିମିନାଲ, ଯେଉଁମାନେ ପୋଲିସମାନଙ୍କୁ ଆଗରୁ ଫରୱାର୍ଡ କରିଛନ୍ତି, ବହୁତ କେସେସରେ ୱାଣ୍ଟେଡ୍ ସେମାନେ ବି ଅଛନ୍ତି, ସେମାନେ ଇନଷ୍ଟିଗେସନ କରିକି କେତେ ଲୋକଙ୍କୁ ଆସିକି ଆମେ ଥାନାରେ ତାଙ୍କୁ ବୁଝାବୁଝି କଲାବେଳେ ହଠାତ୍ ଏଠି ଆସିକି ସେଇ ଯୋଉ ଛକରେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ବସ୍ତି ପାଖରେ ସେଇଟା ଅଛି, ସେଇଠି ଆସିକି ତାକୁ ଏକଜୁଟ କରିକି ପୋଲିସ ଉପରକୁ ଟେକାପଥର ମାରିଲେ।
ଶନିବାର ସନ୍ଧ୍ୟା ପ୍ରାୟ 7ଟା, ରାଉରକେଲାର ସେକ୍ଟର 21 ସ୍ମାର୍ଟ ସିଟିର ରିଙ୍ଗ ରୋଡରେ ସମିଲ ଛକରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ଦ୍ରୁତ ଗତିରେ ଯାଉଥିବା ଏକ କାର ରାସ୍ତା ଉପରେ ଗୋଟିଏ ସାଇକେଲ, ବାଇକ୍ ଓ ସ୍କୁଟିକୁ ଧକ୍କା ଦେଇଥିଲା, ଯେଉଁଥିରେ ଜଣେ ଯୁକ୍ତ 2 ଛାତ୍ର ଓ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ। ଆଉ ଜଣେ ମହିଳା ଗୁରୁତର ଆହତ ବି ହୋଇଥିଲେ। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ନେଇ ପ୍ରତିବାଦରେ ରବିବାର ରାସ୍ତାରୋକ କରିଥିଲେ ଶହ ଶହ ଲୋକ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଅଣାୟତ୍ତ ହୋଇପଡ଼ିଥିଲା ପରିସ୍ଥିତି।
ସେତେବେଳେ ପୋଲିସ ବେଶୀ ମୁତୟନ ନଥିଲେ। ତାପରେ ପୋଲିସ ଫୋର୍ସ ଆସିକି ସେମାନଙ୍କୁ ଡିସ୍ପର୍ସ କରିଦେଇଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିଛି ନାହିଁ, ପୁରା ଶାନ୍ତି ଅଛି ବର୍ତ୍ତମାନ।
ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଥାନା ଅଧିକାରୀ। ପୋଲିସର 2ଟି ଭ୍ୟାନ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ବି ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। 5 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ଓ ବୈଜୟନ୍ତ ବିବାଦ ଘନେଇବାରେ ଲାଗିଛି। ଗୋଟିଏ ପଟେ ଗତକାଲି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ନିଜର ରିପୋର୍ଟ ଦଳର ସୁପ୍ରିମୋଙ୍କୁ ପ୍ରଦାନ କରିସାରିଥିବା ବେଳେ ଆଜି ସାଲେପୁର ଗସ୍ତ କରିଥିଲେ ମନ୍ତ୍ରୀ ଉଷା ଦେବୀ। ବୈଜୟନ୍ତଙ୍କ ବିରୋଧରେ କିଛି ଦଳୀୟ କର୍ମୀଙ୍କ ଅଭିଯୋଗ ପରେ ସାଲେପୁର ଯାଇଛନ୍ତି ଉଷା ଦେବୀ। ଦଳୀୟ କର୍ମୀଙ୍କ ସହିତ ସେ ଆଲୋଚନା କରିଛନ୍ତି। ଏନେଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଉଷା ଦେବୀ ରିପୋର୍ଟ ଦେବେ ବୋଲି କହିଛନ୍ତି।
ମୁଁ କର୍ମୀମାନଙ୍କର ଅଭିଯୋଗ ଶୁଣିଲି, ମୁଁ ତାର ରିପୋର୍ଟ ମୁଖ୍ୟମନ୍ତ୍ରୀକୁ ଦେବି।
ମ୍ୟାଡ଼ାମ୍, କେବେ ଦେବେ?
ମୁଁ ତ ମୁଖ୍ୟମନ୍ତ୍ରୀ ନାହାନ୍ତି, କାଲି ଆସିବେ, ତାପରେ ମୁଁ ଦେଇଦେବି। ଆଉ
ମ୍ୟାଡ଼ାମ୍, କିଛି ନିଷ୍କର୍ଷରେ ପହଞ୍ଚି ପାରିଲେ କି? ଏଇ ଯେଉଁ ବିବାଦ ହେଇଛି, କିଛି ଆପଣ ଅନୁଭବ କଲେ କି?
ଆଜ୍ଞା, ମୁଁ ଯାହା ଅନୁଭବ କରିଛି ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଲା ପରେ ଆପଣମାନଙ୍କୁ ଜଣେଇବି।
ସେପଟେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ତଦନ୍ତ ରିପୋର୍ଟ ଦେବା ପରେ ପୁଣି ଟ୍ୱିଟ୍ କରିଛନ୍ତି ସାଂସଦ। ଲେଖିଛନ୍ତି, ବିଜେଡିରୁ ତଡ଼ି ଦେବା ଲାଗି ଶକ୍ତିଶାଳୀ ଷଡ଼ଯନ୍ତ୍ର ଚାଲିଛି। ନିଜ ନିର୍ବାଚନ କ୍ଷେତ୍ରରେ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ବିଶ୍ୱାସକୁ ନ ନେଇ ସାଂସଦ ମନମୁଖୀ କାମ କରୁଥିବା ଅଭିଯୋଗ ଆସିବା ପରେ ଦଳର ଦୁଇ ବରିଷ୍ଠ ନେତ୍ରୀଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସ୍ପଷ୍ଟ ଆକାରରେ କହିବା ଉଚିତ କି କ'ଣ ତାଙ୍କର ଆଭିମୁଖ୍ୟ, କ'ଣଟାକୁ ସେ ଭାବୁଛନ୍ତି କନ୍ସପିରେସି ହେଉଛି। ସେ ସଭାପତିକୁ ଭେଟି ଜଣାଇବା ଉଚିତ ବା ସଭାପତିକୁ ଲେଖିକି ଜଣାଇବା ଉଚିତ। ଗଣମାଧ୍ୟମ ଛାଡ଼ିଦେବେ, ଗଣମାଧ୍ୟମରୁ ସଭାପତି ଦେଖିବେ, ଇଏ କେତେ ଦୂର ଠିକ୍?
ବିନା ସହମତିରେ ଯୁବତୀଙ୍କ ଶରୀରକୁ ସ୍ପର୍ଶ କରିବା ଏକ ଅପରାଧ। ଦିଲ୍ଲୀର ଏକ କୋର୍ଟ ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ମହିଳାଙ୍କ ଶରୀର ସେମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ତା ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି। ତେଣୁ ବିନା ସମ୍ମତିରେ କୌଣସି ଝିଅଙ୍କୁ ଛୁଇଁବା ଅନୁଚିତ।
ଝିଅଙ୍କୁ ଛୁଇଁବା ମନା, ବିନା ସହମତିରେ ଛୁଇଁବା ପଡ଼ିବ ମହଙ୍ଗା। ଦିଲ୍ଲୀ କୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ।
ଯଦି ଆପଣ କୌଣସି ଝିଅଙ୍କୁ ଛୁଉଁଛନ୍ତି ତାହେଲେ ସାବଧାନ, ଏହା ଆପଣଙ୍କୁ ମହଙ୍ଗା ପଡ଼ିପାରେ। କୌଣସି ଝିଅକୁ ଛୁଇଁବା ପୂର୍ବରୁ ପ୍ରଥମେ ସ୍ପଷ୍ଟ ହୋଇଯାଆନ୍ତୁ ଏଥିରେ ତାଙ୍କର ସହମତି ଅଛି ନା ନାହିଁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି।
ପୁରୁଷ ପ୍ରଧାନ ସମାଜରେ ଦିନକୁ ଦିନ ନାରୀ ପ୍ରତି ଅଶ୍ଳୀଳତା ବୃଦ୍ଧି ପାଇବାରେ ଲାଗିଛି, ବଢ଼ିବାରେ ଲାଗିଛି ନାରୀଙ୍କ ପ୍ରତି ଯୌନ ଶୋଷଣ ଓ ହିଂସା। ଏହା ଉପରେ ଏକ ମାମଲାର ଶୁଣାଣି କରି ଦିଲ୍ଲୀର ଏକ କୋର୍ଟ କହିଛନ୍ତି, କୌଣସି ଝିଅକୁ ତାର ସହମତି ବିନା ଛୁଇଁବା ଅନୁଚିତ।
ଯଦି ଜଣେ ଗୋଟେ ଭିଡ଼ ଲୋକରେ ଆମେ ଦେଖିବା, ବହୁତ ଯାନି ଯାତ୍ରା ମାନଙ୍କରେ ବହୁତ ଭିଡ଼ ହୁଏ, ଲୋକମାନେ ଠେଲା ପେଲା ହୁଅନ୍ତି ସ୍ୱାଭାବିକ, କିନ୍ତୁ ତାର ଇଣ୍ଟେନସନ କିଛି ନୁହଁ। ସେ ଜାଣିଶୁଣି କୌଣସି ଭାବରେ ଅସଦାଚରଣ କରିବା ପାଇଁ ବା କୌଣସି ଉଦ୍ଦେଶ୍ୟମୂଳକ ଭାବରେ ବା ତାଙ୍କର ଜାଣିଶୁଣି ତାଙ୍କ ଦେହରେ ଟଚ୍ କଲେ ତାହେଲେ ହବ। ସେଟା ଗୋଟେ ଏଠି ଲାଗୁଛି ମତେ, ଏଠି ଏଇ ଯୋଉ ରାୟଟାକୁ ନେଇକି ଏହାର ମିସୟୁଜ ହେବାର ବହୁତ ସମ୍ଭାବନା ରହୁଛି।
ଦିଲ୍ଲୀ ହାଇକୋର୍ଟଙ୍କ ରାୟ ଅନୁସାରେ ଜଣେ ମହିଳାଙ୍କର ତାଙ୍କ ଶରୀର ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି, ତେଣୁ ତାଙ୍କ ବିନା ଅନୁମତିରେ କେହି ବି ତାଙ୍କୁ ସ୍ପର୍ଶ କରିପାରିବେ ନାହିଁ।
3 ବର୍ଷ ତଳର ଏକ ମାମଲାର ଶୁଣାଣି କରି ଦିଲ୍ଲୀ କୋର୍ଟ ଦେଇଛନ୍ତି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। 2014ରେ ଉତ୍ତର ଦିଲ୍ଲୀର ମୁଖାର୍ଜୀ ନଗରରେ ଜଣେ 9 ବର୍ଷର ଝିଅକୁ ଭିଡ଼ ଭିତରେ ଅସଦାଚରଣ କରିଥିଲା ଉତ୍ତରପ୍ରଦେଶର ଚାଭିରାମ। କୋର୍ଟ ଅଭିଯୁକ୍ତକୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଦିନକୁ ଦିନ ଭିଡ଼ ଜାଗାମାନଙ୍କରେ ଝିଅମାନଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ, ଅସଦାଚରଣ ବା କମେଣ୍ଟ ମାରିବା ଏ ଘଟଣା ବଢ଼ି ଚାଲିଛି, ଯାହାକି ବର୍ତ୍ତମାନ ଗୋଟେ କହିପାରିବା ସମାଜରେ ବଦ ଅଭ୍ୟାସରେ ପରିଣତ ହୋଇଛି। ତ ଏଥିରେ ରୋକ ଲଗାଇବା ପାଇଁ କୋର୍ଟ ଏପରି ଗୋଟେ ରାୟ ଦେଇଛନ୍ତି। ତେଣୁ ଯେଉଁମାନେ ବି ଏଭଳି ଘଟଣା କରୁଛନ୍ତି ବା ଯେଉଁମାନେ ବି ଏଭଳି କାମରେ ଲିପ୍ତ ରହୁଛନ୍ତି, ସେମାନେ ଝିଅଙ୍କୁ ଏଭଳି ଆଚରଣ କରିବା ପୂର୍ବରୁ ଦୁଇଥର ଭାବିବାକୁ ପଡ଼ିବ।
Bureau report, Kanak news.
ରେଭେନ୍ସାର କୃତି ଛାତ୍ରଛାତ୍ରୀଙ୍କ ପାଇଁ ପୁରାତନ ଛାତ୍ର ସଂଗଠନ ଗଢ଼ିଛି ଏକ ପାଣ୍ଠି। ସଦସ୍ୟଙ୍କ ଦାନ ଆଧାରରେ ପରିପୃଷ୍ଟ ହେବ ଏହି ପାଣ୍ଠି ବୋଲି ଘୋଷଣା କରିଛନ୍ତି ସଂଗଠନର ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆଜି ଅନୁଷ୍ଠିତ ମହାମିଳନ ଅବସରରେ ପ୍ରଥମ ଦିନରେ ହିଁ ଆଦାୟ ହୋଇଛି 2 ଲକ୍ଷ ଟଙ୍କା। ଏଥିସହିତ ପୁରାତନ ଛାତ୍ରଛାତ୍ରୀମାନେ ଅକୁଣ୍ଠ ଚିତ୍ତରେ ଏ ପାଣ୍ଠିକୁ ଦାନ କରିବାକୁ ଆହ୍ୱାନ ଦେଇଥିଲେ ସୌମ୍ୟରଞ୍ଜନ। ଫଳରେ ଜଣେ ମେଧାବୀ ବିଦ୍ୟାର୍ଥୀ ପାଇଁ ଅର୍ଥ ବାଧକ ହେବ ନାହିଁ ବୋଲି ସେ କହିଥିଲେ। ଦୀର୍ଘ 150 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ରେଭେନ୍ସା ପରିସରରେ ଏକାଠି ହୋଇଥିଲେ ଏହି ଐତିହାସିକ ଅନୁଷ୍ଠାନର ସବୁ ସମୟର ଛାତ୍ରଛାତ୍ରୀ। ଆଜି ଆୟୋଜିତ ହୋଇଯାଇଛି ରେଭେନ୍ସା ପୁରାତନ ଛାତ୍ରଛାତ୍ରୀଙ୍କ ମହାମିଳନ। ଏହି ଉତ୍ସବରେ ଦେଶ ବିଦେଶରୁ ପ୍ରାୟ 3000 ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏଥିସହିତ ନିଜ ନିଜ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଥିବା 100ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଣିକି ପ୍ରତିବର୍ଷ ଜାନୁଆରୀ ଶେଷ ରବିବାରରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପୁରାତନ ଛାତ୍ରଙ୍କ ଦିନ ଭାବରେ ଘୋଷଣା କରାଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ଆଜିର ଏହି ମହାମିଳନରେ ନିଜର କଲେଜ ଦିନର ସ୍ମୃତିଚାରଣ କରିଛନ୍ତି।
I was staying in the East Hostel. It had a character of its own. The accommodation and the food were modest. By the same token, they taught me how to adjust and enjoy in the company of friends.
ସେତେବେଳେ କି ରାଜନୀତି ପିଲାମାନେ କରୁଥିଲେ, କିନ୍ତୁ ତାର ପରିବେଶ ଥିଲା ଏଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଏଭଳି ପରସ୍ପର ବୁଝାମଣା ସମ୍ପର୍କିତ ସ୍ୱଭାବ। ଅଦ୍ଭୁତ ସେ ଅବସ୍ଥା।
Anybody in Ravenshaw is somebody in Odisha. ତାର ପ୍ରମାଣ ଆଜି ଆପଣ ସାମ୍ନାରେ ଦେଖୁଥିବେ। କିନ୍ତୁ ଏହି ସମ୍ବଡିମାନଙ୍କୁ ମୋର ଏକମାତ୍ର ନିବେଦନ, ରେଭେନ୍ସା କଲେଜ ଯଦି ନଥାନ୍ତା, ଆମେ ଯଦି ଏଠି ପାଠ ପଢ଼ି ନଥାନ୍ତେ, ହୁଏତ ଆଜି ଯାହା କିଛି ଆମେ ହେଇଛେ ତାହା ସମ୍ଭବ ହେଇପାରିନଥାନ୍ତା।
ବର୍ଷ ବର୍ଷର ବୈଜ୍ଞାନିକ ତତ୍ତ୍ୱକୁ ଭୁଲ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। ଆମେ ପିଲାଦିନୁ ପଢ଼ି ଆସୁଥିବା ମଣିଷ ବିବର୍ତ୍ତନ ସମ୍ପର୍କିତ ଡାରୱିନଙ୍କ ତତ୍ତ୍ୱକୁ ଭୁଲ ବୋଲି କହିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ରାଷ୍ଟ୍ରମନ୍ତ୍ରୀ ସତ୍ୟପାଲ ସିଂ।
ଚାର୍ଲସ ଡାରୱିନଙ୍କର ମତ ଅନୁସାରେ ମାଙ୍କଡ଼ରୁ କ୍ରମ ବିକାଶ ହୋଇ ମଣିଷର ସୃଷ୍ଟି ହୋଇଛି। ସୃଷ୍ଟି ଆରମ୍ଭରୁ ମଣିଷ ନଥିଲା, ଜେଲି ଫିସ୍ରୁ ଜୀବସତ୍ତା ସୃଷ୍ଟି ହେଲା। ଏଥିରୁ ବିଭିନ୍ନ ପ୍ରକାର ଜୀବର ବିକାଶ ହୋଇଥିବା ବେଳେ ମାଙ୍କଡ଼ର କ୍ରମ ବିକାଶ ହୋଇ ମଣିଷ ତିଆରି ହୋଇଛି। ହେଲେ ଏହା ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏପରିକି ବିଜ୍ଞାନ ବହିରେ ଏହି ତଥ୍ୟ ବଦଳାଇବାର ଆବଶ୍ୟକତା ଥିବା ସେ ଯୁକ୍ତି ବାଢ଼ିଛନ୍ତି। କହିଛନ୍ତି, ମାଙ୍କଡ଼ରୁ ମଣିଷ ତିଆରି ହେବାର କେହି ଦେଖିନାହିଁ, ଏନେଇ କୌଣସି କଥା କାହାଣୀରେ ବି ସୂଚନା ନାହିଁ। ତେଣୁ ଏଭଳି ତତ୍ତ୍ୱକୁ ଗ୍ରହଣ କରାଯାଇପାରିବ ନାହିଁ। ତେବେ କେଉଁ ତଥ୍ୟ ଆଧାରରେ କେନ୍ଦ୍ରମନ୍ତ୍ରୀ ଏଭଳି ବୟାନ ରଖିଲେ ତାକୁ ନେଇ ପ୍ରଶ୍ନ ଉଠିଛି। ଏତେ ବର୍ଷ ଧରି ଯେଉଁ ବୈଜ୍ଞାନିକ ତତ୍ତ୍ୱକୁ ଲୋକେ ବିଶ୍ୱାସ କରିଆସୁଥିଲେ ତାହାକୁ ବିରୋଧ ପଛରେ କେନ୍ଦ୍ରମନ୍ତ୍ରୀଙ୍କ ପଛରେ କିଛି ବଳିଷ୍ଠ ଯୁକ୍ତି ରହିଛି କି? ଯଦି ମଣିଷ ମାଙ୍କଡ଼ରୁ ତିଆରି ହୋଇନାହିଁ ତାହେଲେ ମଣିଷର ବିକାଶ କେଉଁ ଜୀବରୁ ହୋଇଛି ସେ ନେଇ ବୈଜ୍ଞାନିକ ଗବେଷଣାର ଆବଶ୍ୟକତା ରହିଛି। ତେବେ ଏହି ପୁରା ଘଟଣା ଏକ ନୂଆ ବିବାଦର ସୂତ୍ରପାତ କରିଛି। ସମୟ ଶେଷ ହୋଇଛି। ଖବର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।